ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଓଡ଼ିଶା ହିଷ୍ଟ୍ରି ସିରିଜ୍ରେ ଆମର ଯେଉଁଟାକି କ୍ଲାସ୍ ନମ୍ବର 23, ୟା ପୂର୍ବରୁ ଆମର 22ଟି କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ, ଯେଉଁଟାକି ୟା ପୂର୍ବରୁ ଥିଲା ଆମର ପାଇକ ରିଭୋଲ୍ଟ ଥିଲା, ସେ ଫୁଲ୍ ରୂପରେ ସେଇଟା କମ୍ପ୍ଲିଟ୍ ହୋଇଯାଇଛି। ଆଜି ଆମେ ଏଇ କ୍ଲାସ୍ରେ ଦେଖିବା ଯେ କି civil disobedience movement in Odisha। ବାରମ୍ବାର କହୁଛି, ଓଡ଼ିଶାର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଆମେ ଦେଖିବା, ଇଣ୍ଡିଆର ନୁହଁ। ଯେବେ ଆମେ ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ିବା, ସେତେବେଳେ ଆମର କମ୍ପ୍ଲିଟ୍ ଇଣ୍ଡିଆନ୍ ହିଷ୍ଟ୍ରି ଦେଖିବା, କିନ୍ତୁ ଏଇଟା ଓଡ଼ିଶା ହିଷ୍ଟ୍ରିର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଆମେ ମାନେ ପାର୍ଟ ବାଇ ପାର୍ଟ କରିକି ଦେଖିବା, ଯେଉଁଥିରେ କି ଏଥିରେ ପାଖାପାଖି ଆମର ଯେହେତୁ ଟିକେ ଏଇଟା ଟିକେ ବଡ଼ ଅଛି, ତ ଯେହେତୁ ଆମର ଏଇଟା ପାଖାପାଖି ଦୁଇରୁ ତିନୋଟି କ୍ଲାସ୍ରେ ଆମର ଏଇ ଚାପ୍ଟରଟା ଆମର ଫୁଲ୍ କମ୍ପ୍ଲିଟ୍ ହେବ। ତ ଆଜି ଯେଉଁମାନେ ବି ପୂର୍ବ କ୍ଲାସ୍ ସବୁ ଓଡ଼ିଶା ହିଷ୍ଟ୍ରି କରିନାହ, ଦୟାକରି ସେ କ୍ଲାସ୍ ସବୁ କରିଦେବ। ଆଉ ଅଲରେଡ଼ି ଆମର ଓଡ଼ିଶା ଜୋଗ୍ରାଫି, କମ୍ପ୍ୟୁଟର ଏବଂ ଏସବୁ କ୍ଲାସ୍ ଆମର କଣ୍ଟିନ୍ୟୁ ଚାଲିଛି। ତ ଯେଉଁମାନେ ବି ସେସବୁ ଦେଖିନାହ, କରିଦେବ। ଆଉ ଯେଉଁମାନେ ବି ନୂଆ ଆସିଛ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିବା ସହିତ କ୍ଲାସ୍ଟିକୁ ଲାଇକ୍, ସେୟାର କରିଦେବ। ଓକେ, ଏବେ ଆମେ ଷ୍ଟାର୍ଟ କରିବା civil disobedience movement in Odisha ବାବଦରେ। ଏକୁ ଫାଷ୍ଟ ଆମେ ଦେଖିବା କେଉଁଠୁ ନା ଗ୍ରୋଥ୍ ଅଫ୍ ମଡ଼ର୍ଣ୍ଣ ଏଜୁକେସନ୍ରୁ ଆମର ଏଇଠୁ ଷ୍ଟାର୍ଟ ହେବ। ପାର୍ଟ ପାର୍ଟ କରିକି ଆମର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବା। ଓକେ, ଫାଷ୍ଟ ଆମେ ଦେଖିବା ଗ୍ରୋଥ୍ ଅଫ୍ ମଡ଼ର୍ଣ୍ଣ ଏଜୁକେସନ୍। ଆମର ଯେତେବେଳେ ଓଡ଼ିଶାରେ କିପରି ମଡ଼ର୍ଣ୍ଣ ଏଜୁକେସନ୍ର ଗ୍ରୋଥ୍ ହେଲା, ସେସବୁ ଆମେ ଧୀରେ ଧୀରେ ଏବେ ଦେଖିବା କେମିତି କ'ଣ ହୋଇଥିଲା। ଯିଏକି ମୁଁ ତୁମକୁ ଯେତେବେଳେ ଆମର ବ୍ରିଟିଶ ପାୱାର, ଆମ ଓଡ଼ିଶାର ବ୍ରିଟିଶ ପାୱାର ବାବଦରେ ମୁଁ ତୁମକୁ ପଢ଼େଇଥିଲି, ସେତେବେଳେ ମୁଁ ତୁମକୁ କ'ଣ କହିଥିଲି? 1803 ମସିହାରେ ଆମର କିପରି କଟକ ଉପରେ ସେମାନେ ଆକ୍ରମଣ କଲେ, ପୁରୀ କେମିତି ଅଧିକାର କଲେ, ବାଲେଶ୍ୱର କେମିତି କଲେ, ଏସବୁ ଧୀରେ ଧୀରେ ଆମେ ସବୁ ପଢ଼ିଛନ୍ତି ଅଲରେଡ଼ି ପୂର୍ବ କ୍ଲାସ୍ରେ। ଆଉ ଆଜି ଆମେ ଦେଖିବା କ'ଣ, ଯେହେତୁ 1803 ମସିହାରେ ଆମେ ଜାଣିଛନ୍ତି ଯେ କି ବ୍ରିଟିଶରମାନେ କଟକକୁ ଅକ୍ୟୁପାଏ କରିଥିଲେ। କଟକ ସହିତ ପୁରୀ, ବାଲେଶ୍ୱର ଏସବୁକୁ 1803 ମସିହା ପାଖାପାଖିରେ ସେମାନେ ଓଡ଼ିଶାକୁ ଆସିକି ଏସବୁ ଅକ୍ୟୁପାଏ କରିଥିଲେ। କେଉଁମାନେ? ଇଂରେଜମାନେ। ତାଙ୍କ ସହିତ ବି ଇଏ ହେଲେ 1803ରେ ଆସିଥିଲେ, କିନ୍ତୁ ତାଙ୍କ ସହିତ 1804 ମସିହାରେ ବି ତାପରେ ପରେ କିଏ ଆସିଥିଲେ? ମିଶନାରୀ ମାନେ ଆସିଥିଲେ। ସେମାନେ ବି ଆସିକି ଓଡ଼ିଶାରେ କ'ଣ କଲେ ନା, ଓଡ଼ିଶାରେ ସେ ସମୟରେ କ'ଣ ଆମର ଓଡ଼ିଆ ଭାଷା ବେଶୀ ପ୍ରଚଳିତ ଥିଲା। ସେମାନେ ଆସିକି ଯେତେବେଳେ ମିଶନାରୀ ମାନେ, ସେମାନେ କ'ଣ କଲେ ନା ପ୍ରିପେୟାର କଲେ ଗୋଟେ ଲେଟର୍ ଟାଇପ୍ର, ଓଡ଼ିଆ ଲେଟର୍ରେ ସେମାନେ କ'ଣ ଗୋଟେ ପ୍ରିଣ୍ଟ କରି ଗୋଟେ ତାଙ୍କର ଯେଉଁ ବାଇବେଲ ବୁକ୍ଟି ସେ ତାଙ୍କର ପବ୍ଲିଶ କଲେ। କେଉଁମାନେ ନା ମିଶନାରୀ ମାନେ ଆସିକି ଓଡ଼ିଆ ଲାଙ୍ଗୁଏଜରେ ତାଙ୍କର ବାଇବେଲକୁ ମାନେ ଲେଖିକି ତାକୁ ପବ୍ଲିଶ କଲେ। କେବେ କରିଥିଲେ ନା ଫାର୍ଷ୍ଟ ଟାଇମ୍ ପାଇଁ କେବେ ଓଡ଼ିଆରେ ବାଇବେଲ ଲେଖାଯାଇଥିଲା ଯଦି ଏକ୍ଜାମ୍ରେ ପଚାରେ, 1804 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ବାଇବେଲଟି ଆମର ଲେଖାଯାଇଥିଲା। ଓକେ, କେବେ? 1804 ମସିହାରେ। ଦେଖ, ସେ ଏଇଥିପାଇଁ କଲେ, ଯଦି ସେ ତାଙ୍କ ଭାଷାରେ ସେ ବାଇବେଲଟା ଲେଖା ହେବ, ତ ଓଡ଼ିଆ ଲୋକ ଯେଉଁଠି କିଛି ତାଙ୍କ ଭାଷା କି ଯଦି ନ ଜାଣିଥିବେ, ଓଡ଼ିଆ କ'ଣ ପାଇଁ ତାକୁ କିଣିକି ପଢ଼ିବେ ସେସବୁ ବହି? ତ ସେଥିପାଇଁ ଯଦି ଆମର ଓଡ଼ିଆ ଲାଙ୍ଗୁଏଜରେ ଲେଖାଯିବ ବହିଟି, ସମସ୍ତେ ପଢ଼ିବେ, ଯାହାଦ୍ୱାରା କି ତାଙ୍କର ଯେଉଁ ରିଲିଜିୟସଟା ଧୀରେ ଧୀରେ ଆମର ତାଙ୍କ ରିଲିଜିୟସର ଯେଉଁ ପ୍ରଭାବ ଆମ ମାନେ ଲୋକମାନେ ଧୀରେ ଧୀରେ ତାକୁ ଗ୍ରହଣ କରିବାକୁ ଲାଗିବେ, ତାଙ୍କର ରିଲିଜିୟସଟା ବି ଧୀରେ ଧୀରେ ଯେମିତି ସ୍ପ୍ରେଡ଼ ହେବ। ସେହି ଉଦ୍ଦେଶ୍ୟରେ ସେ କ'ଣ କଲେ ନା ଓଡ଼ିଆ ଭାଷାରେ ତାଙ୍କର ବାଇବେଲଟିକୁ ଲେଖିଥିଲେ। ଏତି ଏଇ ସ୍ଲାଇଡ଼ ଭିତରେ ଏଇ ଦୁଇଟା ପଏଣ୍ଟ ବୁଝିପାରିଲ, 1803 କଥା ଆଉ ମିଶନାରୀ ମାନେ ପ୍ରିପେୟାର କରିଥିଲେ ଯେ କି କ'ଣ ପ୍ରିପେୟାର କଲେ, ଓଡ଼ିଆ ଲେଟରରେ ପ୍ରିଣ୍ଟ କଲେ, ତାଙ୍କର ପ୍ରଥମ ଥର ପାଇଁ ଓଡ଼ିଆର ବାଇବେଲକୁ ଲେଖିଥିଲେ 1804 ମସିହାରେ। ଦେନ୍ ଆମେ ପଢ଼ିବା ଯେ ଆମର Macaulay Minute and education in Odisha। ତମେ ଜାଣିଛ ମାକାଉଲେ ମିନ୍ୟୁଟ୍ ନାଁ ଯେଉଁମାନେ ବି ଶୁଣିଛ ଆଗରୁ, ଖାଲି ୟାଙ୍କ ନାଁ ଶୁଣିଲେ ଆମ ମନକୁ କ'ଣ ଆସେ? English education. ଇଏ ସବୁବେଳେ କ'ଣ ଏମ୍ଫାସିସ୍ କରୁଥିଲେ? ଯେମିତି ଇଂଲିଶ ଏଜୁକେସନ୍ର ବିସ୍ତାର ଉପରେ ଇଏ ମାନେ ଅଧିକ ଗୁରୁତ୍ୱ ଦେଉଥିଲେ। କାହିଁକି? ଯଦି ଇଂଲିଶ ଭାଷାଟି ଆମର ଇଂଲିଶ ଏଜୁକେସନ୍ ଯଦି ସ୍ପ୍ରେଡ଼ ହୁଏ, ତାହେଲେ ଲୋକମାନଙ୍କୁ ସେମାନେ ଚାହୁଁଥିଲେ ଭାରତୀୟମାନଙ୍କୁ ଗୋଲାମ କରି ତାଙ୍କ ପାଖରେ ରଖିବା ପାଇଁ। ସେଇଟା କେଉଁ ମାଧ୍ୟମରେ ହେବ? ଯଦି ତାଙ୍କୁ ଇଂଲିଶ ପଢ଼େଇକି, ତାଙ୍କ ଇଂଲିଶ ମାଧ୍ୟମରେ ତାଙ୍କୁ ଏଇସବୁ ମାନେ ତାଙ୍କ ଲୋକଙ୍କୁ ପଢ଼େଇକି ତାଙ୍କୁ ତାଙ୍କ ନିଜ ଅଣ୍ଡରରେ ଚାକିରି ଦେବେ। ଚାକିରି ମାନେ ଭାବନି ଯେ ବଡ଼ ବଡ଼ ଚାକିରି ପୋଷ୍ଟରେ, ଏଇ ତ ମାନେ ଛୋଟ ଛୋଟ ପୋଷ୍ଟରେ ଚାକିରି ଦେଇକି ତାଙ୍କୁ ଗୋଲାମ କରି ରଖିବା ପାଇଁ ସେ ଏମାନଙ୍କର ଉଦ୍ଦେଶ୍ୟ ଥିଲା। ତ ସେଥିପାଇଁ ମାକାଉଲେ ମିନ୍ୟୁଟ୍ କ'ଣ କରୁଥିଲେ ନା ସେ ଫାଷ୍ଟ କ'ଣ କଲେ, ଦ ମିଶନ ସ୍କୁଲ ନାମ ଗୋଟେ ସ୍କୁଲ, ଯିଏକି ମିଶନ ସ୍କୁଲ ନାମରେ ସେ ଗୋଟେ ନର୍ଥ ଓଡ଼ିଶାରେ ଗୋଟେ ଓପନ୍ କଲେ। କିଏ ଓପନ୍ କଲେ ନା ମାକାଉଲେ ମିନ୍ୟୁଟ୍ ମିଶନ ସ୍କୁଲ ନାମରେ ଗୋଟେ ସ୍କୁଲ ବିଦ୍ୟାଳୟ ସେ ଓପନ୍ କଲେ। କେଉଁଠି ନା ନର୍ଥ ଓଡ଼ିଶାରେ ସେ ଓପନ୍ କଲେ। କେବେ ଓପନ୍ କଲେ ନା 1 ଜୁନ୍ 1822 ମସିହାରେ ସେ ଓପନ୍ କଲେ। ଓକେ, ଯେତିକି ରେଡ଼୍ ଅଛି ସେସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ମୁଁ ଯାଇକି ନୋଟ୍ ବନେଇଲା ବେଳେ ଆକୁ ଅଣ୍ଡରଲାଇନ୍ କରିକି କି ଅଲଗା କଲର୍ ପେନ୍ ଲେଖି ତୁମ ପାଇଁ ସୁବିଧା ହେବ। ତ ସେଥିପାଇଁ ନୋଟ୍ ବନେଇଲା ବେଳେ ମୁଁ ଏଇ ଟାଇପ୍ର ଲେଖିକି ଆଣିଛି। ତ ଫାଷ୍ଟ ଜାଣିଲ, ମ୍ୟାକାଉଲେ ମିନ୍ୟୁଟ୍ କ'ଣ କଲେ ନା ମିଶନ ସ୍କୁଲ ତିଆରି କଲେ ନର୍ଥ ଓଡ଼ିଶାରେ। କେବେ ତିଆରି କଲେ ନା 1 ଜୁନ୍ 1822 ମସିହାରେ ସେ ତିଆରି କରିଥିଲେ। ତାପରେ କ'ଣ କଲେ ନା ଆଫ୍ଟର that ଯେତେବେଳେ ଇଏ ଆମର ମିଶନ ସ୍କୁଲ ତିଆରି କରିଥିଲେ, ସେତେବେଳେ କ'ଣ କଲେ ନା ଆମର ଯେଉଁ ଗଭର୍ଣ୍ଣମେଣ୍ଟ, ସେ ସମୟରେ ଗଭର୍ଣ୍ଣମେଣ୍ଟ ଯିଏ ଥିଲେ, କିଏ ଥିଲେ? ଇଂରେଜମାନେ ଥିଲେ। ସିଏ ବି ତାଙ୍କ ସହିତ ବି ଆଉ କିଛିଟା ପାଖାପାଖି 15 ନେଟିଭ୍ ସ୍କୁଲ ବି, ମାନେ ତାଙ୍କ ଯେଉଁ ଲୋକାଲ୍ ଏରିଆରେ ପାଖାପାଖି 15ଟି ସ୍କୁଲ ସେ ଆହୁରି ମାନେ ଏଷ୍ଟାବ୍ଲିଶ କରିଲେ। କାହିଁକି? ଏଇ ଇଂଲିଶ ଏଜୁକେସନ୍ର ସ୍ପ୍ରେଡ଼୍ ପାଇଁ। ଓକେ, ଇନ୍ 1836 ମସିହାରେ କ'ଣ ହେଲା ନା British open the first English school at Puri। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମ୍ରେ ଅଲରେଡ଼ି ପଚାରିଛି। ଓକେ, କେବେ ନା 1836 ମସିହାରେ, ମସିହା ସହିତ ମନେ ରଖିବ, 1836 ମସିହାରେ ପ୍ରଥମ ଥର ପାଇଁ ବ୍ରିଟିଶ ମାନେ ପ୍ରଥମ ଥର ପାଇଁ ଫାଷ୍ଟ ଇଂଲିଶ ସ୍କୁଲ।
କେଉଁଠି ତିଆରି କରିଥିଲେ ନା ପୁରୀଠାରେ ତିଆରି କରିଥିଲେ। କେଉଁଠି କରିଥିଲେ ନା ଓଡ଼ିଶାର ପୁରୀଠାରେ ଆମର ପ୍ରଥମ ଇଂଲିଶ ସ୍କୁଲ ତିଆରି କରିଥିଲେ। ଅଠର କେଉଁମାନେ? ବ୍ରିଟିଶର ମାନେ କରିଥିଲେ। ପୁଣି ଏ ସ୍କୁଲ ପୁଣି 2 ବର୍ଷ ପରେ ବନ୍ଦ ହେଇକି ପୁଣି ଆଉଥରେ ଓପନ୍ ହେଇଥିବ। ଓକେ, ସେଇଟା ଆମେ ଆଗକୁ ଦେଖିବା, ଏପର ସ୍ଲାଇଡ଼୍ରେ ଅଛି। ଏବେ ଜାଣିଲ, 1836 ମସିହାରେ କ'ଣ କଲେ ନା ଇଂରେଜମାନେ ପ୍ରଥମ ଥର ପାଇଁ ସ୍କୁଲ ତିଆରି କରିଥିଲେ, ଯେ କେଉଁ ସ୍କୁଲ ନା ଇଂଲିଶ ସ୍କୁଲ କଲେ। କେଉଁଠି ନା ପୁରୀଠାରେ କରିଥିଲେ। ଦେନ୍ ତାପରେ କ'ଣ ହେଲା ନା କଟକଠାରେ ମଧ୍ୟ English school was establish in 1823 ଆଉ 24ରେ ପାଖାପାଖି ଖ୍ରୀଷ୍ଟିଆନ ମାନେ, ଯିଏକି ଖ୍ରୀଷ୍ଟିଆନ ମାନେ କ'ଣ କଲେ, ସିଏ ବି ଇଂଲିଶ ସ୍କୁଲ ଆମର କଟକଠାରେ ଏଷ୍ଟାବ୍ଲିଶ କରିଥିଲେ। ଦେଖିଲ, ଏଇଟା ଯିଏକି ଆମର ଏଇଟା କେବେ ନା 1836 ମସିହାରେ ଇଏ କରିଥିଲେ ଆଉ 1823 ଆଉ 24 ପାଖାପାଖି ସେ ଖ୍ରୀଷ୍ଟିଆନ ମାନେ ବି କରିଥିଲେ। That's Y ତା ଦ୍ୱାରା କ'ଣ ହେଲା ନା ଏ କଟକ ମିଶନାରୀ ଯେଉଁ ସ୍କୁଲଟି, okay, missionary school become the popular and Puri English school was closed after 2 year. ଏଇ ସ୍କୁଲଟି ଟିକେ ବେଶୀ ଅଧିକ ପପୁଲାର ହେଲା। ଯେଉଁ କଟକରେ ମିଶନାରୀ ମାନେ, ଯେଉଁ ଖ୍ରୀଷ୍ଟିଆନ ମାନେ ଖୋଲିଥିଲେ ସ୍କୁଲଟା, ସେଟା ଟିକେ ଅଧିକ ପପୁଲାର ହେବା ଦ୍ୱାରା ଆଉ ଏଇ ପରବର୍ତ୍ତୀ ସମୟରେ ପୁଣି କ'ଣ 2 ବର୍ଷ ପରେ, ଏଇ ଦେଖ, 2 ଇୟର୍ ପରେ ଆମର ଇଂଲିଶ ସ୍କୁଲଟି ପୁରୀରେ ବନ୍ଦ ହେଇଗଲା। ବନ୍ଦ ହେବା ପରେ କ'ଣ ହେଲା ନା ପୁଣି କିଛି ଦିନ ଗଲା। ଗଲା ପରେ 1853 ମସିହାରେ କ'ଣ କଲେ ନା ଗଭର୍ଣ୍ଣମେଣ୍ଟ କ'ଣ କଲେ ନା କି ଆମର ସରକାର, ସେ ସମୟରେ ଯେଉଁ ସରକାର ଥିଲେ, ସେ ସରକାର କ'ଣ କଲେ, founders at school, English school at Baleswar and restore the Puri school. ମାନେ ସେ ସରକାର କ'ଣ କଲେ, ସେ ସମୟରେ ଯେଉଁ ସରକାର ଯିଏ ଥିଲେ, ସେ ସରକାର ମାନେ ସେ ସମୟରେ ଇଂରେଜ ମାନେ ଥିଲେ ନା, ତ ସେ ସମୟରେ ସରକାର କ'ଣ କଲେ, ଯେତେବେଳେ ସରକାର ଭାବିବନି ଯେ ସ୍ୱାଧୀନତା ପରର କଥା, ଯେହେତୁ ଏଇଟା ସ୍ୱାଧୀନତା ପୂର୍ବରୁ କଥା, ତ ଇଂରେଜମାନେ ହିଁ ସରକାର ଥିଲେ ସେ ସମୟରେ। ସେ କ'ଣ କଲେ ନା ଇଂଲିଶ ସ୍କୁଲ ସବୁ ତିଆରି କଲେ। କେଉଁଠି ନା ବାଲେଶ୍ୱରରେ ଗୋଟେ ତିଆରି କଲେ ଆଣ୍ଡ ରିଷ୍ଟୋର ପୁରୀ ସ୍କୁଲ, ଯେଉଁ ପୁରୀର ଯେଉଁ ସ୍କୁଲଟାକୁ ଯେଉଁ 2 ବର୍ଷ ପରେ ଆମର ଏଇ ଯେଉଁ ବନ୍ଦ କରିଦେଇଥିଲେ, ସେଇଟାକୁ ପୁଣି ଆଉ ଥରେ ଚାଲୁ କଲେ। ଓକେ, ତା ସହିତ ବି ଜିଲ୍ଲା ସ୍କୁଲ ଏଷ୍ଟାବ୍ଲିଶ କଲେ କେଉଁଠି? ବାଲେଶ୍ୱର, ପୁରୀ, କଟକ ଏସବୁ ଏରିଆରେ ମଧ୍ୟ ସେ ଜିଲ୍ଲା ସ୍କୁଲ ସବୁ ମାନେ ସ୍ଥାପନା କଲେ। କେଉଁମାନେ? ଇଂରେଜମାନେ। ସରକାର ଯେଉଁ ଗଭର୍ଣ୍ଣମେଣ୍ଟ, ସେ ସମୟରେ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେ ଆମର ଷ୍ଟାର୍ଟ କଲେ। ଇଏ ହେଲା ମାକାଉଲେ ମିନ୍ୟୁଟ୍ କଥା। ଏବେ ଦେଖିବା କ'ଣ ଏଜୁକେସନ୍ ଅଣ୍ଡର ଉଡ୍ସ ଡେସ୍ପାଚ୍। ଉଡ୍ ଡେସ୍ପାଚକୁ ଆଉ କ'ଣ କୁହାଯାଏ? ମାଗ୍ନାକାଟା ଅଫ୍ ଏଜୁକେସନ୍, ଏଜୁକେସନ୍ର ମାଗ୍ନାକାଟା ବି ମଧ୍ୟ କୁହାଯାଏ। ଏଇଟା ଜାଣିଥିବ, କିନ୍ତୁ ଏଇଟା ଆମର ଯେହେତୁ ଓଡ଼ିଶା ହିଷ୍ଟ୍ରି ବାବଦରେ ଆମେ ପଢ଼ିବା, ଓକେ, ଉଡ୍ ଡେସ୍ପାଚ୍ ବାବଦରେ ପଢ଼ିବା। ଜିଲ୍ଲା school was establish at Berhampur in 1855 ମସିହାରେ। କ'ଣ ହେଲା, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ। ଯିଏକି ଜିଲ୍ଲା ସ୍କୁଲ ସେ ପ୍ରଥମ ଥର ପାଇଁ ଯିଏକି ଆମ ସରି ପ୍ରଥମ କହୁଛି, ଜିଲ୍ଲା ସ୍କୁଲ ଯିଏକି ସେ ଏଷ୍ଟାବ୍ଲିଶ କରିଥିଲେ ବ୍ରହ୍ମପୁର ଠାରେ। କିଏ ଯଦି ଏକ୍ଜାମ୍ ପଚାରେ, ବ୍ରହ୍ମପୁର ଠାରେ ଜିଲ୍ଲା ସ୍କୁଲର ଏଷ୍ଟାବ୍ଲିଶ କାହା ସମୟରେ ହୋଇଥିଲା ନା ଆମର ଉଡ୍ ଡେସ୍ପାଚଙ୍କ ଅଣ୍ଡରରେ ଏଇଟା ହୋଇଥିଲା। କେଉଁଠି? ବ୍ରହ୍ମପୁର ଠାରେ ଜିଲ୍ଲା ସ୍କୁଲ 1855 ମସିହାରେ। Similarly, many school had sprung at Bhadrak, Baleswar. ତା ସେହିପରି ଆହୁରି ମଧ୍ୟ ସ୍କୁଲ ସବୁ ତିଆରି ହେଇଗଲା। କେଉଁଠି? ଭଦ୍ରକ, ବାଲେଶ୍ୱର, ହରିପୁର, କେନ୍ଦ୍ରାପଡ଼ା, ଏପରି ବିଭିନ୍ନ ପ୍ରକାର ଜାଗାରେ ହେଇଥିଲା। କିନ୍ତୁ ତୁମେ ଏଇ ଫାଷ୍ଟ ପଏଣ୍ଟ ମନେ ରଖିଥିବ, କେଉଁଟା ନା ବ୍ରହ୍ମପୁର ଠାରେ ଏ ଯେଉଁ ଜିଲ୍ଲା ସ୍କୁଲ ଏଷ୍ଟାବ୍ଲିଶ ହେଇଥିଲା କାହା ଅଣ୍ଡରରେ ନା ଉଡ୍ ଡିସ୍ପାଚଙ୍କ ଅଣ୍ଡରରେ 1855 ମସିହାରେ ହୋଇଥିଲା। ଦେଖ, one obstacle in educational system was, ଦେଖ, ଆଉ ଗୋଟେ ବାଧାପ୍ରାପ୍ତ କ'ଣ ଥିଲା? ଯେହେତୁ ଇଂଲିଶ ସ୍କୁଲ ତ ସେ ସବୁ ତିଆରି କରିବାକୁ ଗଲେ, ବିଭିନ୍ନ ଏରିଆରେ ସବୁ ସ୍କୁଲ ତିଆରି କରିବାକୁ ଗଲେ, କିନ୍ତୁ ତାର ଯେଉଁ ଫି ଷ୍ଟ୍ରକ୍ଚରଟା, ଖାଲି ତ ମାଗଣା ପଡ଼େ, ଭାବିବନି ଯେ ସେ ଫ୍ରି ଏଜୁକେସନ୍ ଦେଉଥିଲେ, ସେସବୁ ନୁହଁ। ଫ୍ରିର କିଛି ନାହିଁ। ସେ ସମୟରେ ଫ୍ରି ଏଜୁକେସନ୍ ସେ ଦେଉଥିଲେନି। ଏଠି ଆସିଲେନି ଯେ ସେମାନେ କଲ୍ୟାଣ ପାଇଁ ଆସିଥିଲେନି ଯେ ତୁମକୁ ଫ୍ରିର ଏଜୁକେସନ୍ ଦେବେ। ତ ସିଏ କ'ଣ କରୁଥିଲେ, ତାଙ୍କର ଯେଉଁ ଫି ଷ୍ଟ୍ରକ୍ଚରଟି ଥିଲା, ସେ ଟିକେ ଅଧିକ ହାଇ ଥିଲା, ଯେଉଁଟାକି ପୁରା ଗରିବ ଲୋକମାନେ ସେମାନେ ତାଙ୍କ ପିଲାଙ୍କୁ ସେଠି ପଢ଼ିବା ପାଇଁ ସକ୍ଷମ ନଥିଲେ। ଜାଣିଥାଅ ଏତିକି ହେଲା ଯେ କି ସେ ଯେହେତୁ ସେ ଫି ଷ୍ଟ୍ରକ୍ଚରଟା ଟିକେ ହାଇ ଥିଲା, ନର୍ମାଲ ସାଧାରଣ ଲୋକମାନେ ତାଙ୍କ ପିଲାଙ୍କୁ ସେଠି ପଢ଼ିବା ପାଇଁ ଟିକେ ସକ୍ଷମ ନଥିଲେ। କିନ୍ତୁ ଫି ଷ୍ଟ୍ରକ୍ଚର ତାଙ୍କର ସେ ସିଷ୍ଟମରେ ଥିଲା। Even there were cases the student dropping out of the school due to high fee structure. ଯେହେତୁ ହାଇ ଫି ଷ୍ଟ୍ରକ୍ଚର ଥିଲା ତାଙ୍କର, ମାନେ ଯେଉଁମାନେ ଗରିବ ଲୋକମାନଙ୍କର ପିଲାମାନେ ସେଟାକୁ ସେ ପଢ଼ାଇ ପାରୁନଥିଲେ, ଯାହାଦ୍ୱାରା କି ତାଙ୍କର ସାକ୍ଷରତାର ହାର କମି ଯାଉଥିଲା ନା। ତ ଓଡ଼ିଶାର, ଓଡ଼ିଶା ପିଲାମାନଙ୍କର ତ ସେ ଏଇ ଟାଇପ୍ର ଜାଣିଥିଲ, ଜାଣିଲ। ଓକେ, ଏଇଟା ମନେ ରଖିଥିବ। ଓକେ, ଆଉ ଥରେ କହୁଛି, ଜିଲ୍ଲା ସ୍କୁଲଟା ମନେ ରଖିଥିବ। ଏଇଟା ଗଲା ଉଡ୍ ଡିସ୍ପାଚ୍। ଆଉ କ'ଣ କରିଥିଲେ ନା 1923 ମସିହାରେ, ହଁ, ଏ 1855 ଗଲା, ତାପରେ 1923 ମସିହାରେ ହେଲା ଓଡ଼ିଶାର school for engineering was opened at Cuttack, which at a present Bhubanananda Engineering School. Bhubanananda ଯେଉଁ ଦେଖ, ଆମର ଯେଉଁ କଟକରେ ବର୍ତ୍ତମାନ ଯେଉଁ ସ୍କୁଲ ଅଛି, କେଉଁଟା? ଏଇ ସ୍କୁଲଟା ଦେଖ, ଇମେଜ ଯେଉଁ ଜାଣିଛି ଦେଖ, ଏଇ ଯେଉଁ ଭୁବନାନନ୍ଦ ସ୍କୁଲ, ସେ ସମୟରେ ବର୍ତ୍ତମାନ ଯେଉଁ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ଅଛି, ସେ ସମୟରେ ୟାର ନାଁ କ'ଣ ଥିଲା? ଓଡ଼ିଶା school of engineering. କେଉଁ ସମୟର କଥା? 1923 ମସିହାରେ ସ୍କୁଲ ଅଛି ଏଇ ସ୍କୁଲଟା। ଓକେ, 1923 ମସିହାର କଥା। ସେ ସମୟରେ ଏଇ ସ୍କୁଲ କ'ଣ କୁହାଥିଲା? ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଯିଏକି ଆମର ଇଂରେଜମାନେ ତିଆରି କରିଥିଲେ, ଯିଏକି ଓପନ୍ କରିଥିଲେ। ଏଇଟା କେଉଁଠି? ଏଇଟା ଆମର କଟକରେ ଅଛି। ଓକେ, କଟକରେ ଅଛି ଯେ ଓଡ଼ିଶାର School of Engineering was open at Cuttack, which ଯେଉଁକି ତାର ପରବର୍ତ୍ତୀ ସମୟ ତା ନାଁ ଚେଞ୍ଜ ହୋଇ ଆମର ଏଇ ବର୍ତ୍ତମାନ କେଉଁ ନାଁରେ ଜଣାଯାଉଛି ନା ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ନାମରେ ଏଇଟା ଆମର ବର୍ତ୍ତମାନ ଜଣାଯାଉଛି। ଓକେ, ଦେଖ, ଇଏ ଗଲା ଆମର। ଏବେ ଆମେ ଦେଖିବା କ'ଣ growth of press and journalism. Okay, ସେଟା ଗଲା ଏଜୁକେସନ୍ ଉପରେ। କେଉଁଟା ଫାର୍ଷ୍ଟ ଆମେ ପଢ଼ିଲେ? କେଉଁଟା?
Growth of modern education. Modern education ଜାଣିଲେ, ମ୍ୟାକାଲେ ମିନିଟ୍ ଆଉ ଉଡ୍ ଡିସ୍ପାଚଙ୍କ ବାବଦରେ ଆମେ ଜାଣିଲେ। ଓକେ, ସେ ଆମର ଓଡ଼ିଶାରେ ସବୁ କ'ଣ, କେଉଁଠି କ'ଣ ସ୍କୁଲ କ'ଣ କରିଛନ୍ତି। ଏବେ ଆମେ ଜାଣିବା କାହା ବାବଦରେ? ଆମର growth to press and journalism ସେଟା ଗଲା। ଏବେ ଆମେ ଜାଣିବା ପ୍ରେସ୍ ଆଉ ଜର୍ଣ୍ଣାଲିଜିମ୍ କେଉଁଟା ଆମର ଓଡ଼ିଶାରେ ଆସିଲା, ଫାଷ୍ଟ କ'ଣ ଆସିଥିଲା, ସେସବୁ ବାବଦରେ ଆମେ ଏବେ ଜାଣିବା। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଯେହେତୁ ଆମର ସମ୍ପୂର୍ଣ୍ଣ ଫ୍ରିରେ ହିଁ ଆମେ ସମ୍ପୂର୍ଣ୍ଣ ପ୍ରକାର ତୁମକୁ କମ୍ପିଟେଟିଭ୍, ମାନେ ଯେତିକି ସବଜେକ୍ଟ ଅଛି କମ୍ପିଟେଟିଭ୍ର ସବୁ ସିଲାବସ୍କୁ ମୁଁ ତୁମକୁ ଫୁଲ୍ ଡିଟେଲ୍ସରେ ହିଁ କମ୍ପ୍ଲିଟ୍ କରିବି। ମ୍ୟାଥ୍ ଠାରୁ ଆରମ୍ଭ କରିକି ରିଜନିଂ, ଇଂଲିଶ ସବୁ ଧୀରେ ଧୀରେ କମ୍ପ୍ଲିଟ୍ ହେବ। ତ ସେଥିପାଇଁ ଆମର ଯେହେତୁ ଆମର କୌଣସି ପେଡ଼୍ କୋର୍ସ ପ୍ରମୋଟ୍ କରାଯାଏ ନାହିଁ କି ଦିଆଯାଏ ନାହିଁ, ଆମେ ସବୁବେଳେ ଚାହୁଁ କ'ଣ ଫ୍ରିରେ ହିଁ ଆମେ ପ୍ରୋଭାଇଡ଼ କରିବୁ ସବୁକିଛି। ଓକେ, ତ ସେଥିପାଇଁ ଦୟାକରିକି ଯେହେତୁ ଏଟା ନ୍ୟୁ ଚ୍ୟାନେଲ୍ ଖୋଲାଯାଇଛି, ତ ଦୟାକରିକି ଚ୍ୟାନେଲ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିବ। ଓକେ, ଏବେ ଆମେ ଦେଖିବା growth of press and journalism. Okay, ଦେଖ, ଫାର୍ଷ୍ଟ ଟାଇମ୍ 1837 ମସିହାରେ କ'ଣ ହେଲା? ପ୍ରଥମ ଥର ପାଇଁ they establish a press in Cuttack. ପ୍ରଥମ ଥର ପାଇଁ କଟକରେ ଗୋଟେ ଏଷ୍ଟାବ୍ଲିଶ୍ ହୋଇଥିଲା ପ୍ରେସ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ତୁମେ ଏଇଟା ମନେ ରଖିଥିବ। କେବେ ହେଇଥିଲା ନା 1837 ମସିହାରେ ହେଇଥିଲା। କେଉଁଠି ହେଇଥିଲା ନା କଟକରେ ପ୍ରଥମ ଥର ପାଇଁ ଗୋଟେ ପ୍ରେସ୍ କରାଯାଇଥିଲା। ସେ ପ୍ରେସ୍ର ନାମ କ'ଣ ଥିଲା? କେଉଁଟା ଥିଲା ନା କଟକ ପ୍ରିଣ୍ଟିଂ ପ୍ରେସ୍ ଥିଲା। କ'ଣ ତା ନାଁ ଥିଲା? କଟକ ପ୍ରିଣ୍ଟିଂ ପ୍ରେସ୍ ଥିଲା। ପୁଣି ପରବର୍ତ୍ତୀ ସମୟରେ ପୁଣି ସେକେଣ୍ଡ ପ୍ରେସ୍ ଆସିଥିଲା। ଓକେ, ସେକେଣ୍ଡ ପ୍ରେସ୍ ଯିଏକି ସେଇଟା 1866 ମସିହାରେ ଆସିଥିଲା। ଏହାର ମସିହା ମନେ ରଖିବା ଦରକାର ନାହିଁ, ଖାଲି ନାଁଟା ଜାଣିଥାଅ। Second printing press in Odisha କ'ଣ ଥିଲା ନା କଟକ ପ୍ରିଣ୍ଟିଂ କମ୍ପାନୀ। ଏଠି ଥିଲା ପ୍ରେସ୍, ଏଠି ହେଲା କମ୍ପାନୀ। ଓକେ, କିନ୍ତୁ ପ୍ରଥମର ମସିହାଟା ମନେ ରଖିଥିବ, 1837 ମସିହା, କଟକ ପ୍ରିଣ୍ଟିଂ ପ୍ରେସ୍। ସେକେଣ୍ଡ ହେଲା କଟକ ପ୍ରିଣ୍ଟିଂ କମ୍ପାନୀ। ଓକେ, ଦେନ୍ ଆସିଲା ତାପରେ କେଉଁଟା? ଇନ୍ ଥାର୍ଡ଼ ପ୍ରିଣ୍ଟିଂ ପ୍ରେସ୍ ଆସିଥିଲା, ଯେଉଁଟାକି ସେଇଟା କେଉଁଠି ହେଇଥିଲା ନା ବାଲେଶ୍ୱରରେ ହେଇଥିଲା। ଥାର୍ଡ଼ ପ୍ରିଣ୍ଟିଂ ପ୍ରେସ୍ କେଉଁଠି ହେଇଥିଲା ନା ବାଲେଶ୍ୱରରେ ହେଇଥିଲା। କିନ୍ତୁ ଏଇ ଯେଉଁ ବାଲେଶ୍ୱର ଯେଉଁ ଥାର୍ଡ଼ ପ୍ରିଣ୍ଟିଂ, ମାନେ 3 ନମ୍ବର ଯେଉଁ ପ୍ରିଣ୍ଟିଂ ପ୍ରେସ୍ ହେଇଥିଲା, କାହା ସାହାଯ୍ୟରେ ବା କାହା ଦ୍ୱାରା ହେଇଥିଲା? ସେଇଟା ହେଉଛି ଆମର ଫକୀରମୋହନ ସେନାପତି ଯେଉଁ ଥିଲେ ବାଲେଶ୍ୱରରେ, ତ ଜାଣିଛ ଫକୀରମୋହନ ସେନାପତି। ଆଉ କାହା ସହିତ ନା ତାଙ୍କ ସହିତ ଆଉ କିଏ ଥିଲେ ନା ଲୋକାଲ, ସେଠିକାର ଲୋକାଲ ଜମିଦାର ଏବଂ ଅଦର ପିପୁଲ୍ ମାନେ ମଧ୍ୟ ତାଙ୍କ ଦ୍ୱାରା ହେଲ୍ପରେ ଆମର ଏଇ ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଏଠି ବାଲେଶ୍ୱରରେ ଆମର ତିଆରି ହେଇଥିଲା। କାହିଁକି ଏଇସବୁ ମାନେ ପ୍ରେସ୍ ମାଧ୍ୟମରେ ଆମର କ'ଣ ହୁଏ ନା କି ମାନେ ଲୋକମାନଙ୍କ ମଧ୍ୟରେ ମାନେ ତାଙ୍କର ଜାଗୃତା, ଲୋକମାନଙ୍କର ଜାଗୃତାକୁ ମାନେ ତାଙ୍କ ଭାବନା, ମାନେ ତାଙ୍କର କ'ଣ ଗୋଟେ ପଜିଟିଭ୍ ୱେରେ ତାଙ୍କୁ ଲୋକମାନଙ୍କୁ ଗୋଟେ, ଯେମିତି ଆମର ନ୍ୟୁଜ୍ କ'ଣ କରେ ଆମକୁ ମାନେ ସବୁ ମାନେ ରିସେଣ୍ଟ କଥା ଆମକୁ ସବୁ ଜଣାଇଥାଏ, ତ ସେଇ ଟାଇପ୍ର ଏମାନେ ୟାରି ମାଧ୍ୟମରେ ସବୁ ଲୋକମାନଙ୍କୁ ଜାଗୃତ ଏମାନେ କରୁଥିଲେ ବିଭିନ୍ନ ପ୍ରକାର ଆର୍ଟିକିଲ୍ ଲେଖିକି। ଓକେ, ଦେନ୍ ତାପରେ କ'ଣ ଆସିଲା ନା 1837 ମସିହାରେ ତ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍ ଆସିଲା, ଯାହାର ନାମ ମୋତେ କ'ଣ ଥିଲା? ଓଡ଼ିଆ ନେମ୍। 1837 ମସିହାରେ first Odia news paper named Kujibar Patrika. କ'ଣ ଥିଲା? କୁଜିବର ପତ୍ରିକା ୱାଜ୍ ପବ୍ଲିଶଡ ବାଏ ସାଧୁ ସୁନ୍ଦର ଦାସ। ସାଧୁ ସୁନ୍ଦର ଦାସଙ୍କ ଦ୍ୱାରା 1837 ମସିହାରେ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍ ନେମ୍ ନାମରେ କୁଜିବର ପତ୍ରିକା ପବ୍ଲିଶ ହୋଇଥିଲା। ଓକେ, ଏସବୁ ଫ୍ୟାକ୍ଟ ସବୁ ଜାଣିଥିବ। ଦେନ୍ ପୁଣି କ'ଣ ହେଲା? The missionaries publish the journal. Missionary ମାନେ ସେଇଠୁ ଦେଖ, ମୁଁ କହିଥିଲି ଫାଷ୍ଟରୁ କହିଥିଲି ମିଶନାରୀ ମାନେ ଆସିଥିଲେ 1800, ଇଂରେଜ ମାନେ ତ 1803ରେ ଆସିଲେ, ତାପରେ 1804ରେ ମିଶନାରୀ ମାନେ ଆସିଥିଲେ। ସେ ଆସି ତାଙ୍କ ବାଇବେଲକୁ ନିଜ ମାନେ ଓଡ଼ିଆ ଲାଙ୍ଗୁଏଜରେ ପବ୍ଲିଶ କରୁଥିଲେ ଲେଖିକି। ତ ଏଠି ସେଇଭଳିଆ କ'ଣ କଲେ ନା 1849 ମସିହାରେ କ'ଣ ହେଲା ନା ମିଶନାରୀ ମାନେ ଆସିଥିଲେ। ଆସିକି ସେମାନେ ମିଶନାରୀ ମାନେ ବେଶୀ ଫୋକସ୍ କରୁଥିଲେ ଯେମିତି ତାଙ୍କର ରିଲିଜନଟା ଯେମିତି ବେଶୀ କରି ସ୍ପ୍ରେଡ଼ ହଉ, ଏଇ ଉପରେ ସେମାନେ ବେଶୀ ତାଙ୍କର ଫୋକସ୍ ଥିଲା। ତ ସେ ସେଇଠୁ କ'ଣ କଲେ ନା ତାଙ୍କର ବିଭିନ୍ନ ଜର୍ନାଲ ଲେଖିଲେ। ଓକେ, ପବ୍ଲିଶ ଦ ଜର୍ନାଲ। କେଉଁ କେଉଁ ନାଁର ଜର୍ନାଲ ଥିଲା ତାଙ୍କର? ଗୋଟେ ଜ୍ଞାନ ଋଣ ନାମକ ଗୋଟେ ଜର୍ନାଲ ସେ ଲେଖିଲେ, ଯାହା ସେଇ ଜର୍ନାଲରେ ସେ କ'ଣ ଡେସ୍କ୍ରାଇବ୍ କରନ୍ତି? The propagation of their religious idea. ଦେଖିଲ, ତାଙ୍କ ରିଲିଜିୟସ୍ ଆଇଡ଼ିଆ ବାବଦରେ ସେଇ ଯେଉଁ ତାଙ୍କର ଯେଉଁ ଜର୍ନାଲ ଥିଲା, ଏହି ଜର୍ନାଲରେ ତାଙ୍କ ରିଲିଜିୟସ୍ ଆଇଡ଼ିଆ ଉପରେ ତାଙ୍କର ସେ ଅଧିକ ଟିକେ ଡେସ୍କ୍ରାଇବ୍ କରନ୍ତି। ଆଉ ତାଙ୍କ ଭାବନା ଯେମିତି ସେ ସେମାନେ ଚାହାନ୍ତି ନା ତାଙ୍କର ରିଲିଜିୟସ୍ ଯେହେତୁ ସବୁ ଟିକେ ବିସ୍ତାର ହଉ, ତ ସେଥିପାଇଁ ସେ ଜ୍ଞାନ ଋଣ ନାମକ ଏକ ଜର୍ନାଲ ସେ ଲେଖିଥିଲେ। ତା ସହିତ ଅଦର ଜର୍ନାଲ ବି ମଧ୍ୟ ଥିଲା ମିଶନାରୀ ମାନଙ୍କର ଲେଖା, ଚନ୍ଦ୍ରିକା, ଅରୁଣୋଦୟା ଏ ନାମକ ମଧ୍ୟ, ଅରୁଣୋଦୟା ନାମକ ମଧ୍ୟ ଜର୍ନାଲ ସେମାନେ ଲେଖିଥିଲେ। ଦେନ୍ ହେଲା କ'ଣ, 1889 ମସିହା ସମ୍ବଲପୁରରେ ଯେଉଁ ଗୋଟେ ହିତାଇସିନୀ ନାମକ ଗୋଟେ ସିଏ ଗୋଟେ ସେଠି ଗୋଟେ ଆମର ସେଭଳିଆ ଜର୍ନାଲ ପବ୍ଲିଶ ହେଲା। ଓକେ, ସେ ସମ୍ବଲପୁର ହିତାଇସିନୀ ନାମକ ଗୋଟେ ସେ ସେଠି ଗୋଟେ ଜର୍ନାଲ ଆମର ପବ୍ଲିଶ ହେଇଥିଲା। କାହା କେଉଁ ରାଜାଙ୍କ ଅଣ୍ଡରରେ ଏଇଟା ପବ୍ଲିଶ ହେଇଥିଲା? ଦେଖିକି ସେ ସମୟରେ ରାଜା କେଉଁ ରାଜା ଥିଲେ ନା ସୁଧଲ ଦେବ। ସୁଧଲ ଦେବ ନାମକ ଗୋଟେ ରାଜା, ଯିଏକି ତାଙ୍କ ଅଣ୍ଡରରେ ଆମର ସମ୍ବଲପୁର ହିତାସିନୀ ନାମକ ଏକ ଜର୍ନାଲ କେତେକର କିମ୍ବା ଏ ଯେଉଁ ଆମର ହଁ ନ୍ୟୁଜ୍ ପେପର ବା ଜର୍ନାଲ, ଗୋଟେ ଜର୍ନାଲ ତାଙ୍କର ପବ୍ଲିଶ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। କ'ଣ? ସମ୍ବଲପୁର ହିତାସିନୀ କାହା କେଉଁ ରାଜାଙ୍କ ଅଣ୍ଡର ରହିଥିଲା? ତୁମେ ଦୁଇଟା ଯେହେତୁ ଯେଉଁ ଦୁଇଟା ଦେଇଛି, ସେଇ ଦୁଇଟା ଜାଣିଥିବ। ସମ୍ବଲପୁର ହିତାଇସିନୀ ରାଜା ସୁଦଲ ଦେବଙ୍କ ଦ୍ୱାରା ଆମର ଏଇଟା ପବ୍ଲିଶ ହୋଇଥିଲା। କାହା ଦ୍ୱାରା? ସୁଦଲ ଦେବଙ୍କ ଦ୍ୱାରା ଏଇଟା ଆମର ପବ୍ଲିଶ ହୋଇଥିଲା। ଓକେ, ଏବେ ଦେଖ, ଏଇଠି କିଛିଟା ଆମର ଆଣିଛି, ଯିଏକି ଆମର ନ୍ୟୁଜ୍ ପେପର୍ ଆଣ୍ଡ ଜର୍ନାଲ ଆଉ ସେ କେଉଁ ବର୍ଷରେ ଆମର ପବ୍ଲିଶ ହୋଇଥିଲା। ଏଇ ପାଞ୍ଚଟା ଟିକେ ଲକ୍ଷ୍ୟ ରଖିଥିବ। କଟକ ରୁଙ୍ଗସ୍, କଟକ ଷ୍ଟାର, ଏସବୁ ଟିକେ ଲକ୍ଷ୍ୟ ରଖିଥିବ। ଯଦି ମେ ବି ଯଦି ଏକ୍ଜାମ୍ ପଚାରିଦିଏ, ତ ତୁମେ କରିପାରିବ। ଓକେ, ଏଇ ପାଞ୍ଚଟା ମନେ ରଖିଥିବ। ଏବେ ଦେଖିବା the growth of press. ଯେଉଁ କଥା କହିଲି, ପ୍ରେସ୍ ଓ ଜର୍ନାଲ ଆସିବାର ମୂଳ ଲକ୍ଷ୍ୟ କ'ଣ ଥିଲା ନା, ଏହି ଯେଉଁ ଆମର ଯେଉଁ ପ୍ରେସ୍ ଜର୍ନାଲ ସବୁ କ'ଣ କରେ ନା, ଡ୍ୟୁରିଂ ବ୍ରିଟିଶ ପିରିୟଡ଼ ସମୟରେ brought many changes in life of the people of Odisha. ଓଡ଼ିଶାର ଲୋକମାନଙ୍କ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆଣେ। କାହା ମାଧ୍ୟମରେ ଜାଣିବା? ଦେଖ, ସମସ୍ତଙ୍କୁ ସେଇ ଜଣେ ଜଣଙ୍କୁ କହିକି ପ୍ରୟୋଗ କରିବା, ସେଟା ତ ତା ମାନେ ସେଟା ଯେତିକି କଷ୍ଟ ହେବ, ତା ଅପେକ୍ଷା ସହଜ କେଉଁଟା ହେବ ନା, ଏଇ ଜର୍ନାଲ ଆଉ ନ୍ୟୁଜ୍ ପେପର୍ ମାଧ୍ୟମରେ ହେଲା। ସେଇ ମାଧ୍ୟମରେ ଏମାନଙ୍କ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ତାଙ୍କର ଚେଞ୍ଜେସ୍ ଅଣାଯାଇପାରୁଥିଲା। ଓକେ, ବ୍ରିଟିଶମାନଙ୍କ ବିରୁଦ୍ଧରେ ଏମାନେ ଏଇ ଜର୍ନାଲ ପ୍ରେସ୍ ହିଁ ଗୋଟେ ମୁଖ୍ୟ ଭୂମିକା ସେ ଗ୍ରହଣ କରିଥିଲେ, ଯେ କି ଲୋକମାନଙ୍କୁ ଅବଗତ କରିବା ନିମନ୍ତେ ତାଙ୍କର ଅତ୍ୟାଚାର ବିରୁଦ୍ଧରେ। ଓକେ, ଏତିକି ଆମେ ଜାଣିଲେ ଜର୍ନାଲ ପ୍ରେସ୍ ବାବଦରେ। ଆମେ ଆମର ସରିଲା, ଏଜୁକେସନ୍ ବାବଦରେ ଜାଣିଲେ, ଜର୍ନାଲ ପ୍ରେସ୍ ବାବଦରେ ଜାଣିଲେ। ଏହାପରେ ଜାଣିବା ଆମ ଯେଉଁ linguistic movement. Okay, linguistic movement ବାବଦରେ ଆମେ ଜାଣିବା। ଯେହେତୁ ଆଜି ମୁଁ ଏତିକି ଆଣିଛି ପିପିଟି, ୟା ନେକ୍ସଟ କ୍ଲାସ୍ରେ ଆମେ ଲିଙ୍ଗୁଇଷ୍ଟିକ୍ ମୁଭମେଣ୍ଟ, ଓକେ, ନ୍ୟାସନାଲିଜିମ୍ ଏସବୁ ବାବଦରେ ଆମେ ୟା ପର କ୍ଲାସ୍ରେ ଦେଖିବା। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ଏଇ କ୍ଲାସ୍କୁ ସବସ୍କ୍ରାଇବ୍ କରିନାହ ଆଉ ଚ୍ୟାନେଲ୍କୁ ଲାଇକ୍ କରିନାହ, ତ ସେଇ ଏତେ ଦୟାକରିକି ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥି ସହିତ ସେୟାର କର ଆଉ ଲାଇକ୍ ବି କରିଦିଅ। ଓକେ, କାଲିକି ମୁଁ ୟା ମେ ବି କାଲି ହଉ କି ପରଦିନ ହଉ, କାଲିକି ମୁଁ ୟାର ଲିଙ୍ଗୁଇଷ୍ଟିକ୍ ମୁଭମେଣ୍ଟ ଆଉ ନ୍ୟାସନାଲିଜିମ୍ କି ଆଣିବି। ଯେହେତୁ ଗୋଟେ ହଉ ପଛେ କଣ୍ଟିନ୍ୟୁ କରିକି ଏଇ କ୍ଲାସ୍ଟିକୁ ଆମେ ଏବେ ସରେଇଦେବା, କାହିଁକିନା ସେ ଆଉ ଅଳ୍ପ ହିଷ୍ଟ୍ରିର ପାଖାପାଖି ଆଉ 20 କି 15% ପାଖାପାଖି ଅଛି। ଯେଉଁମାନେ ପାଖାପାଖି 7, 8, 9ଟା କ୍ଲାସ୍ ଭିତରେ ଇଏ ଆମର କମ୍ପ୍ଲିଟ୍ ହେଇଯିବ। ବେଶୀ କ୍ଲାସ୍ ବି ହେବନି, କମ୍ପ୍ଲିଟ୍ ହେଇଯିବ ଆମର ଓଡ଼ିଶା ହିଷ୍ଟ୍ରି। ଓଡ଼ିଶା ହିଷ୍ଟ୍ରି ସରିଲା ପରେ ଓଡ଼ିଶା ଜୋଗ୍ରାଫି ମୁଁ କହିଲି, ତାର ତ ମୁଁ କହିଛି ସିଲାବସ୍ଟା କେତେ ହେବ। ଆଉ ସବୁ ଆମର ଷ୍ଟାଟିକ୍ ଜିକେର କମ୍ପ୍ଲିଟ୍ କରାହେବ। ସେ ଓଡ଼ିଶା ହିଷ୍ଟ୍ରି ବି ସରିବ, ତା ସହିତ ଓଡ଼ିଶା ଜୋଗ୍ରାଫି ବି କମ୍ପ୍ଲିଟ୍ ହେବ। ହେଲା ପରେ ଆମର କ'ଣ ମାନେ ମ୍ୟାଥଟା ଷ୍ଟାର୍ଟ କରିବା। ଓକେ, ମ୍ୟାଥର କ'ଣ ପୁରା ସବୁ ଟାଇପ୍ର ମୁଁ ସେଠି ତୁମକୁ କନସେପ୍ଟ ସବୁ କ୍ଲିୟର୍ କରିମି। ତାର ମୁଁ ଆଣିମି, ତାର ପ୍ଲାନିଂ ଭିଡ଼ିଓ ବି ଆଣିମି, ସେ କଥା ନାହିଁ। କିନ୍ତୁ ସବୁ କିଛି ଆମେ ଧୀରେ ଧୀରେ କରିକି କମ୍ପ୍ଲିଟ୍ କରିବା। ଓକେ, thank you, Jay Jagannath.